ପୂର୍ତ୍ତ ସଚିବ ବିରୋଧରେ ଅଭିଯୋଗ ଆଣି ପ୍ରେସମିଟ୍ କରିଛି ଠିକାଦାର ସଂଘ। ଡିମୋସନ ସତ୍ତ୍ୱେ କେମିତି ପାଇଲେ ସଚିବ ପାହ୍ୟା ବୋଲି ସଂଘ ପ୍ରଶ୍ନ କରିଛି। ସଲା ସୁତରାରେ ପୂର୍ତ୍ତ ସଚିବ ନଳିନୀ ପ୍ରଧାନ 22 ପାହାଚ ଡେଇଁଥିବା ଅଭିଯୋଗ କରିଛି ଠିକାଦାର ସଂଘ।
ଅଫିସର ଡେଇଁଲେ 22 ପାହାଚ, ପ୍ରମୋସନ ପଛରେ ଦକ୍ଷତା ନା ଡିଲ୍? ପୂର୍ତ୍ତ ସଚିବ ନଳିନୀକାନ୍ତ ପ୍ରଧାନ। ବମିଖାଲ ବ୍ରିଜ ଭୁଶୁଡ଼ିବା ପରେ 1982 ବ୍ୟାଚ୍ର ଏହି ଇଞ୍ଜିନିୟର ଏବେ ବିବାଦ ଘେରରେ। 2013ରେ ପୂର୍ତ୍ତ ସଚିବ ବନିଥିବା ଏହି ଅଫିସର ନିଜ ବ୍ୟାଚ୍ ତଥା ସିନିୟର ବ୍ୟାଚ୍ର 22 ଜଣ ଇଞ୍ଜିନିୟରଙ୍କୁ ପଛରେ ପକାଇ ହାତେଇଥିଲେ ଏହି ପଦ। ଏପରିକି ତତ୍କାଳୀନ ସଚିବ ଶୁଭେନ୍ଦୁ ରାୟଙ୍କୁ ଅନ୍ୟ ବିଭାଗକୁ ପଠାଇ ଦିଆଯାଇଥିଲା। ତେଣୁ ପ୍ରଶ୍ନ ଉଠୁଛି, ନଳିନୀଙ୍କ ଏହି ପ୍ରମୋସନ ପଛରେ ଥିଲା ତାଙ୍କ ଦକ୍ଷତା ନା କାମ କରିଥିଲା କିଛି ଅଦୃଶ୍ୟ ନେକ୍ସସ୍? କାହିଁକି ସରକାର ହଠାତ୍ ଏହି ଅଫିସରଙ୍କୁ ଦେଖାଇଥିଲେ ଅହେତୁକ ଅନୁକମ୍ପା? ପ୍ରମୋସନ ତାଲିକାରେ ଥିବା 22 ଜଣ ଇଞ୍ଜିନିୟର କ'ଣ ସଚିବ ପାଇଁ ଅଯୋଗ୍ୟ ଥିଲେ?
ସୁପରସିଡ୍ ହେବାଟା ଆମ ପଲିଟିକାଲ ମାଷ୍ଟର ଉପରେ ନିର୍ଭର କରେ। ସେ ତ ଗୋଟେ ଡିପିସି ଯାଇଥିବ, ଡିପିସି ଯାଇକି ସେ ଚିଫ୍ ମିନିଷ୍ଟର ହଁ ନ କଲେ ତ ସେକ୍ରେଟାରୀ ହେଇପାରିବେନି। ସେ ତାକୁ ଆକ୍ସେପ୍ଟ କରିଥିବେ। ସେ ପ୍ରସଙ୍ଗ ଉଚିତ ଥିଲା, କାହିଁକି ଜଣେ ଏତେ ଲୋକ ସୁପରସିଡ୍ ପଠା ହେଉଛି? ଯାହାକୁ କହନ୍ତି ସମ୍ପର୍କ, ଯେଉଁ କ୍ଷୀରଣୀୟ ସମ୍ପର୍କ, ନେକ୍ସସ୍ ବୋଲି ଇଂରେଜୀ ଯାହାକୁ କହନ୍ତି, ନେକ୍ସସ୍ଟା ବେଶୀ ରହେ ଯେଉଁମାନଙ୍କ ପଇସା ଥାଏ। ଏମାନେ ଜାଣନ୍ତି କେମିତି ପଲିଟିକାଲ ଲୋକଙ୍କୁ ବେଶୀ ଖୁସି କରିପାରିବେ, କାରଣ ହାତରେ ଅଛି ପଇସା ନା।
ନିଖିଳ ଓଡ଼ିଶା ଠିକାଦାର ମହାସଂଘର ଅଭିଯୋଗ ଅନୁସାରେ 2000ରୁ 2004 ମସିହା ମଧ୍ୟରେ ନିଜ ଅପକର୍ମ ପାଇଁ ନଳିନୀକୁ ପଦ ଅବନତି ପାଇଁ ସୁପାରିଶ କରିଥିଲେ ତତ୍କାଳୀନ ଉନ୍ନୟନ କମିଶନର ଶ୍ରୀନିବାସ ରଥ। କିନ୍ତୁ ସେତେବେଳର ପୂର୍ବତନ ମନ୍ତ୍ରୀ ଅନଙ୍ଗ ଉଦୟ ସିଂଦେଓଙ୍କୁ ହାତ କରି ଏହି ଫାଇଲକୁ ଚାପି ଦେଇଥିଲେ ଏହି ଦକ୍ଷ ଇଞ୍ଜିନିୟର।
ଯେତେବେଳେ ନଳିନୀକାନ୍ତ ପ୍ରଧାନ ସୁପରିଟେଣ୍ଡିଂ ଇଞ୍ଜିନିୟର ଥିଲେ, ସେତେବେଳେ ସେ କେତେ ଗୁଡ଼ିକ ନିଜ କାମରେ ବହୁତ ଗଫଲତି କରିଥିଲେ ଏବଂ ସେଇ ଗଫଲତି ଗୁଡ଼ିକ ଧରାପଡ଼ିବା ଫଳରେ ଶ୍ରୀନିବାସ ରଥ ତାଙ୍କ ଉପରେ ଆକ୍ସନ୍ ନେଇଥିଲେ। ତାଙ୍କୁ ଡିମୋସନ୍ ପାଇଁ ଅଲରେଡ଼ି ମାନେ ଫାଇଲ୍ ମୁଭ୍ ହେଇ, ଫାଇଲ୍ ଆପ୍ରୁଭ୍ ହେଇ ଫାଇନାଲି ଯାଇଥିଲା ଅନଙ୍ଗ ଉଦୟ ସିଂଦେବଙ୍କ ପାଖକୁ ଦସ୍ତଖତ ପାଇଁ। ସେ ଫାଇଲ୍ ରହିଗଲା ଅନଙ୍ଗ ଉଦୟ ସିଂଦେବଙ୍କ ପାଖରେ ସବୁଦିନ ପାଇଁ, ଆଉ ଫାଇଲ୍ଟା ଆଉ ଆସିଲା ନାହିଁ। ତେଣୁ ନଳିନୀକାନ୍ତ ପ୍ରଧାନ ଯେଉଁଠି ଥିଲେ ସେଇଠି ରହିଛନ୍ତି।
ସବୁଠାରୁ ବଡ଼ କଥା ହେଉଛି ଯେ ପୂର୍ତ୍ତ ସଚିବ ନଳିନୀକାନ୍ତ ପ୍ରଧାନଙ୍କ କାର୍ଯ୍ୟକାଳ ମଧ୍ୟରେ ରାଜ୍ୟରେ ଭୁଶୁଡ଼ି ପଡ଼ିଛି 8ଟି ନିର୍ମାଣାଧୀନ ପୋଲ। ତଦନ୍ତ ନିର୍ଦ୍ଦେଶ ଦିଆଯାଇଛି, କିନ୍ତୁ ରିପୋର୍ଟ କ'ଣ ଆସିଲା ତାହା କାହାକୁ ଜଣା ନାହିଁ। ଭୁବନେଶ୍ୱରରୁ ଭବାନୀ ପ୍ରସାଦ ଦାସଙ୍କ ରିପୋର୍ଟ, କନକ ନ୍ୟୁଜ୍।